ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଆଜି ନା ଏତ୍କି ଗରମ ଲାଗଲା ପରେ ଫାଇନାଲି ଆଜି ଟିକେ ବର୍ଷା ହଉଛେ ଭୁବନେଶ୍ୱରନେ। ତ ଆମେ ବି ଆସିଥିଲୁ ଏଇଟା ଟିକେ ବାହାର ଆଡ଼କେ, ତ ହେଥିର୍ ଲାଗି ବାହାରୁ ନ ଭିଡ଼ିଓ ଷ୍ଟାର୍ଟ କରୁଛେ। ତ ଦେଖୁଛେ ଆପଣମାନକେ ଇନେ କେନ୍ତା ବର୍ଷା ହଉଛେ ଯେ। ଆଉ ଚାଲୁନ୍, ଆଉ ଲେଟ୍ ନି କରୁ, ଆଜିର ଭିଡ଼ିଓକେ ଷ୍ଟାର୍ଟ କରୁ, ଦେଖୁଁ କେତେ ଦୂର ତକର ଯାଉଛେ ଯେ।
ଆଉ ମମି ଆଉ ମୁଇଁ ଇଟା ନା ୱେଟ୍ କରିଛୁଁ, ଘଣ୍ଟେ କେତେ ହେଇଗଲାନ, କିଛି ବି ଅଟୋ ଆଜି ବୁକ୍ ନି ହେବାର୍ କି କ୍ୟାବ୍ ବି ବୁକ୍ ନି ହେବାର୍। କାଣା ଅସୁବିଧା ହେଇଛେ ଯେ ବିଲକୁଲ ବି ଜନା ନି ପଡ଼ବାର୍। ଆଉ ବର୍ଷା ହଉଛେ ବୋଲିକିନା ସାଇଡ଼୍ରେ ଆସିକିନା ଠିଆ ହେଇଛୁଁ, ତ ଅଥା ଲାଗିଗଲାନ। ମନ୍ ତ ଲାଗୁଛେ ଚାଲି ଚାଲି ପଲାତୁ, ବାକି ଚାଲିକିନା ଯିବେ ବି ତ କେନ୍ତା 5-6 କିଲୋମିଟର। ଆଉ ଏଇଟା ଆମେ ତାରପରେ ବହୁତ ହି ଫାଇନାଲି ଗୋଟେ ଅଟୋଟେ ପାଇଲୁ ଆଉ ଆସଲୁ। ଏଇଟା ଆମେ ନ୍ୟୁ ୟୁନିସେକ୍ସକେ ଆସିଥିଲୁ ଦୁହି ମା ଝିଅ ନିଜର ଟିକେ ମେକଓଭର କରବାର୍ ଲାଗି। ଆଉ ମମି ବି ଆଜି ହେୟାର କଟିଂ କରିଛନ୍, ତାଙ୍କର ପୁରା ନ୍ୟୁ ଲୁକ୍ ଗୁଟେ ଆଜିକା। ତ ମୁଇଁ ମମିକେ ଧରିକିନା ଆସିଥିଲି, କାଏଁଯେ କି ମୁଇଁ ସବୁବେଲେ ଇନକେ ଆଏସି ନା, ତ ମମିକେ କହିଲି ଚାଲ, ତ ହେନେ ବଢ଼ିଆ ସେ ସ୍ପା କରିକିନା ହେୟାର କଟ୍ କରବ। ତ ବହୁତ ସୁନ୍ଦର ଲାଗୁଥିଲେ ମମି ଆଜି ନ୍ୟୁ ଲୁକ୍ରେ, ପୁରା ବହୁତ ସୁନ୍ଦର ଭାବରେ ତାଙ୍କର ହେୟାର କଟିଂ ବି ହେଇଥିଲା।
ଏଇଟା ଦୁଇ ମା ଝିଅ ପୁରା ପାର୍ଲର ଆସିକିନା ସଜବାଜ ହେଇକିନା ଯାଉଛୁ ଫେର୍ ମମିର ଗୋଟେ ସ୍କୁଲ ଫ୍ରେଣ୍ଡ ଘର, ଇ ପାର୍ଲର ପାଖେ ନ ତାଙ୍କର ଘର ଥିଲା। ତ ସେ ଆଣ୍ଟି ଆକ୍ଚୁଆଲି ଦିଲ୍ଲୀ ରହେସନ୍, ତାଙ୍କର ଝିଅ ଏନେ ଜବ୍ କରସି। ତ ମମି ହେଟା ପହିଲା ଫୋନ୍ କରିକିନା କନଫର୍ମ କଲେ କି ତୁଇ ଘରେ ଅଛୁ କି ନି। ତ ସେ ଘରେ ଥିଲେ ବେଲେ ଆମେ ଯାଉଛୁ। ଆଉ ମମିର ଖୁସି କହିଲେ ତ ନି ସରେ, ଏତ୍କି ବରଷ ବାଦ ମୋର୍ ସାଙ୍ଗକେ ଭେଟବି। ଆଉ ଭୁବନେଶ୍ୱରରେ ତ ମମିର ସାଙ୍ଗସାଥି ପୁରା ଭରିଛନ୍ ବେଲେ ଯାଉଛୁ, ଦେଖାବି ଇମାନଙ୍କର ବନ୍ଧୁ ମିଳନ ବି ଆପଣମାନକେ। ଆଣ୍ଟି ନମସ୍କାର।
ନମସ୍କାର।
ଏଇଟା ମୋର ଛୁଆ ଦିନର ସାଙ୍ଗ।
ଆରେ ବାପରେ!
Childhood friend. ଏଇଟା କେତେ ବର୍ଷ ବାଦ ଆମେ ଭେଟଘାଟ ହଉଛୁ।
ସାଇଡ୍ ଆଡ଼େ ଆସ ଟିକେ, ଅନ୍ଧାର ଅନ୍ଧାର ଦିଶୁଛ ଦୁଇ ଜଣ।
ଦେଖ। କେନ୍ତା ଲାଗୁଛି ତୋତେ?
ବହୁତ ଭଲ ଲାଗୁଛି।
ଆଉ ଏଇଟା ସକାଲୁ ସକାଲୁ ତିନି ସାଙ୍ଗର ଗପସପ ଷ୍ଟାର୍ଟ ହେଇଗଲାନ। ଆଉ ଆଣ୍ଟି ତ ପୁରା ଏତେ ସକାଲୁ ଉଠିଥିଲେ ଯେ ନିକୋନ୍, ପୁରା 5 ବଜୁ ଉଠିଗଲେନ ଆଣ୍ଟି ପୁରା। ରାତିରେ ଫିର୍ ଏମାନେ ଶୁଇଛନ୍ କେତେବେଲେ କହେବି, 2 କି 3 ବଜେ ଗପି ଗପି ଶୁଇଛନ୍। ଏତେ ବରଷ ବାଦ ସ୍କୁଲ ସାଙ୍ଗମାନେ ଭେଟଲେ ବେଲେ କାହାକେ ବି ଝୁମରା ବିଲକୁଲ ବି ନି ଲାଗୁଥିଲା।
Good morning. ତ କାଲି ତ ମୁଇଁ କିଛି ଆଉ ଭିଡ଼ିଓ ବନେଇ ନି ପାରଲି। ଇମାନଙ୍କର ଗପସପ ତ ଚାଲୁଛେ ଯେ ଚାଲୁଛେ ଯେ ଚାଲୁଛେ, ନ ସରବାର ହିଁ ନି। ରାତି ବି ଇମାନେ ଶୁନ୍ ଶୁନ୍ 2-2:30 ବଜେଇ ଦେଲେ ଗପି ଗପି। ଆଉ ସକାଲୁ ବି ପୁରା 4 ବଜେ ଉଠିକିନା ସବୁ ସେ ଆଣ୍ଟି, ସ୍ମିତା ଆଣ୍ଟି ପୁରା ଖାନା ପିନା ବନଉଛନ୍। ସେ ଆକ୍ଚୁଆଲି ନା ସବୁ ପିଠା ପନା ଆଉ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ସ ମାନେ ସେ ବହୁତ ବଢ଼ିଆ ବନାସନ୍। ତ କାଲି ଏନ୍ତା ହିଁ ତାଙ୍କର ଗୋଟେ ଇନଷ୍ଟା ପେଜ୍ ଅଛେ, ତ ଏଥିରେ ଦେଖଉଥିଲେ ଖାନା ମାନ ସବୁ, ତ ଆମେ କହିଲୁ ବଢ଼ିଆ ଲାଗୁଛେ ବୋଲେ। ସେ ଆଜି ସକାଳୁ 5 ବଜେ ଉଠିକିନା ପୁରା ଲାଗିଛନ୍। ଆଉ କାଣା କାଣା ବନେଇଛନ୍ ଆଇଟମ୍ସ ଯେ ଚାଲୁନ୍ ଆପଣମାନକେ ବି ଦେଖାବି।
ତ ଏଇଟା ସ୍ମିତା ଆଣ୍ଟି ଆନ୍, ସେ ବହୁତ ହି ବଢ଼ିଆ ପିଠାପନା ମାନ ସବୁ ବନାସନ୍, ଯେନ୍ତା କି ପୋଡ଼ ପିଠା, ମଣ୍ଡା ପିଠା, କାକରା ପିଠା, ଆରସା ପିଠା, ଠେଠରି, ଯେନ୍ଟା କି ଆମେ ମାନେ ଖାଇବାର୍ ଲାଗି ବହୁତ ପସନ୍ଦ କରସୁଁ, ଯେନ୍ଟା କି ଆମର୍ ଓକେଜନାଲି ବନସି କିଛି ପୂଜା ପରବ ହେଲେ। ଆଉ ଏଇଟା ଦେଖୁନ୍, ଏଇଟା ବି ଭାରତୀ ଆଣ୍ଟି ଆନ୍। ତ ସବୁ ସାଙ୍ଗମାନେ ନା ବଢ଼ିଆ ପୁରା ସବୁ କିଛି ସାଙ୍ଗେ ମିଶିକିନା କରୁଥିଲେ। ତ ଏମାନଙ୍କର ଫ୍ରେଣ୍ଡସିପ୍ ଦେଖିକିନା ବହୁତ ଖୁସି ଲାଗୁଥିଲା। ଆଉ ସ୍ମିତା ଆଣ୍ଟିର ଗୋଟେ ଇନଷ୍ଟା ଚ୍ୟାନେଲ୍ ବି ଅଛି, ସ୍ମିତା ରୋଷେଇ, ହେନକେ ଯାଇକିନା ଆପଣମାନେ କଣ୍ଟାକ୍ଟ କରିପାରିବେ।
ସକାଳୁ ଉଠିକିନା ଏଇଟା ଦେଖୁନ୍, ପହିଲା ଏଇଟା ବରା ଏ, ଏଇଟା ଆଲୁ ତରକାରୀ ଆଉ ଏଇଟା ମଣ୍ଡା ପିଠା ବନେଇଛନ୍ ଆଣ୍ଟି। ଆଣ୍ଟିକେ ସବୁ ପିଠାପନା ବନେଇ ଆଏସି ଆଉ ସେ ତାଙ୍କର କୁକିଂଟା ପୁରା ଗୋଟେ ହବି ଏ। ତ ବହୁତ ଟେଷ୍ଟି ଲାଗୁଛେ ଆଜିର ଖାନା, ଖାଇଲେ ନ ଜଣା ପଡ଼ବା। ତ ମାନିକା ଯେ ପଡ଼ବା, ସକାଳର 5 ବଜୁ ଆମେ ସମସ୍ତେ ଶୋଇଛୁ, ସେ ଉଠିକିନା କେତେବେଲେ ଏତ୍କି ସବୁ କିଛି ବନେଇ ସାରିଦେଲେନ।
ଆଉ ଏଇଟା ମୁଇଁ ପହେଲା ଖାଉଛେ। ତ ମଡ଼ା ପିଠା ବହୁତ ହି ଟେଷ୍ଟି ଥିଲା। ତାକେ ନା ଆମର୍ ଘରେ ଯେତ୍କି ମିଠା ଥିଲା, ମିଠା।
ମିକ୍ସ କରିକିନା ତାକେ ପୁର ଦେଇକିନା ସେ ବନେଇଥିଲେ। ତ ଆପଣମାନକେ ବି ଯଦି ଏନ୍ତା ଟେଷ୍ଟି ଟେଷ୍ଟି ପିଠାପନା ଖାଇବାର ଅଛେ, ତ ଯାଇକିନା ଆଣ୍ଟିର ଇନଷ୍ଟା ପେଜ୍ ସ୍ମିତା ରସୋଇରେ ତାଙ୍କର କଣ୍ଟାକ୍ଟ ନମ୍ବର ଅଛେ, ସେଥିରେ କଣ୍ଟାକ୍ଟ କରିକିନା ନିଜର ମନପସନ୍ଦ ପିଠାପନା ଅର୍ଡ଼ର କରୁନ୍। ଆଉ ଯେନ୍ଟା ବି ଅର୍ଡ଼ର କରିବେ, 2 ଡେ ଆଗରୁ ଅର୍ଡ଼ର କରିବେ, ଯେନ୍ତା ସେ 2 ଡେ ପରେ ଡେଲିଭରି ଦେଇପାରିବେ। ତ ଆଉ ତାଙ୍କର ଇନଷ୍ଟା ଲିଙ୍କଟା ମୁଇଁ ଆଜି ଡେସ୍କ୍ରିପସନ୍ରେ ବି ଦେଇଦେବି, ତ ଜଲ୍ଦି ଜଲ୍ଦି ଅର୍ଡ଼ର କରୁନ୍। ତ ଏଇଟା ଆଣ୍ଟି ଘରେ ବାହାରି ଗଲେନ ଯିବାର୍ ଲାଗି, ଆଉ ଅଙ୍କଲ ଆଉ ସ୍ମିତା ଆଣ୍ଟିଙ୍କର ପୁଅ ନେଇ ଆସିଥିଲେ ତାଙ୍କେ। ଆଉ ଏଇଟା ଭାରତୀ ଆଣ୍ଟି ବି ତାଙ୍କର ସାଙ୍ଗେ ପଲଉଛନ୍, କାହିଁକି ତାଙ୍କର ଘର ରାସ୍ତାରେ ନ ପଡ଼ବା। ତ ଆଣ୍ଟି ଘରେ ତାଙ୍କେ ଡ୍ରପ୍ କରିଦେବେ ଆଉ ତାପରେ ଘରକେ ଯିବେ। ତ ମମିର ମଜାମସ୍ତି ସରିଗଲା ଆଉ ତାଙ୍କର ବନ୍ଧୁ ମିଳନ ବି ସରିଲା। ଫେର୍ ନେକ୍ସଟ କେ କାହାର ଘରେ ଭେଟ ପଡ଼ମା ଯେ ହେଟା ବି ଡିସାଇଡ଼୍ କରି ସାରି ଦେଲେନ, କେନ୍କେ ବୁଲି ଯିମା, କାହାର ଘରେ ଭେଟ ପଡ଼ମା ଯେ। ସତ୍ କଥା କହୁଛେ, ଏମାନଙ୍କର ଫ୍ରେଣ୍ଡସିପ୍ ଦେଖିକିନା ମୋତେ ବହୁତ ମଜା ଲାଗୁଥିଲା, ପୁରା ବହୁତ ହି କ୍ୟୁଟ୍ ଲାଗୁଥିଲେ ସମସ୍ତେ।
ବାଏ।
ସୋନୁ, ଘର ଦେଖିଲୁ, ଏଥର ମାକେ ଧରିକିରି ଆସିବୁ।
ଯାଅ।
ହଁ।
ଯାଅ, ଯାଅ। ଚલો। ତ ଆଣ୍ଟି ଘରେ ତ ପଲାଲେ, ଆଉ ଏଇଟା ଡାଇରେକ୍ଟ ଇଭିନିଂରେ ଆପଣମାନଙ୍କର ସାଙ୍ଗେ ଭେଟ ହଉଛେ। ଆଉ ମୁଇଁ ପୁରା ମୋର୍ ବାଲ୍କେ ବାନ୍ଧି ବୁନ୍ଧା ପକେଇଛେ, କାଏଁଯେ କି ଏଖେନ୍ ସ୍କୁଟିରେ ଯିବାର ଅଛି ଆଉ ହେଲମେଟ୍ ପିନ୍ଧିଲେ ବାଲ୍ର ଫେର୍ ଅବସ୍ଥା ବିଗିଡ଼ି ଯିବା ବୋଲି। ତ ମମି ଆଉ ମୁଇଁ ଯାଉଛୁ ଟିକେ ବାହାରକେ ବୁଲବାର୍ ଲାଗି। କେତେ ହେଲେ ଘରେ ବସବେ, ଘରେ ବସି ବସି ବିରକ୍ତ ଲାଗଲାନ। ତ ଆସିଛୁ ଭୁବନେଶ୍ୱରକେ ବୁଲବାର୍ ଲାଗି, ତ ଟିକେ ବୁଲା କେନ୍ଦ୍ରା କରବାର୍ କଥା। ତ ମମି ସାଙ୍ଗେ ଆମେ ଦୁଇ ଜଣ ଏଇଟା ବାହାରୁଛୁ। ଆକ୍ଚୁଆଲି ଜଲ୍ଦି ଟିକେ ବାହାରି ଯାଉଛୁ 5:30 ବଜୁ, କାହିଁକି କି ଆମର୍ ଘରଟା ଟିକେ ଆଉଟ୍ ଅଫ୍ ଟାଉନ୍ ବି ଅଛେ, ତ ଆମକେ ଜଲ୍ଦି ଆସବାର ଅଛେ ଘରକେ। ତ ହେଥିର୍ ଲାଗି ଯାଉଛୁ, ଯେନ୍ତା 8 ବଜେ ତକର ଆମେ ପଲେଇ ଆସ୍ମୁ। ତ ଦେଖୁନ୍, ଆମେ ଦୁଇ ଜଣ ପୁରା ରେଡ଼ି। ତ ଦେଖଉଛେ ଆପଣମାନକେ କାହିଁ କାହିଁ ଯାଉଛୁ ଯେ।
ଆଉ ମୁଇଁ ଆଜି ମମିକେ ନେଇକିନା ଆସିଛେ ଶହୀଦ ନଗର BMC mall ସାମ୍ନାରେ ମୋମୋସ୍ ଖୁଆବାର୍ ଲାଗି। ଇନେ ନା ବହୁତ ହି ଟେଷ୍ଟି KFC momo, tandoori momo, fry momo, steam momo ସବୁ ବଢ଼ିଆ ବଢ଼ିଆ ମିଲସି। ଆଉ ଇ ଦୁକାନର ନାଁ ହଉଛେ ଓଡ଼ିଆ ଟୋକା ସ୍ପେସିଆଲ 07। ତ ଆପଣମାନେ ବି ଆସିକିନା ଥରେ ଟେଷ୍ଟ କରବେ। ତ ମମିକେ ମତେ KFC momo ଖୁଆବାର୍ ଥିଲା। ଆଉ ଏଇଟା ହାଫ୍ ପ୍ଲେଟ୍ଟା ଦେଖୁନ୍ କେତେ ଦେଇଛେ ଯେ, ହାଫ୍ ପ୍ଲେଟ୍ ଖାଇଦେଲେ ତ ପେଟ୍ ପୁରା ପୁରି ଯିବା। ତ ମୁଇଁ ମମିକେ କହିଲି, ଚାଲ ଆଜି ମୁଇଁ ତୁମକେ ଷ୍ଟ୍ରିଟ୍ ଫୁଡ଼୍ ଖୁଆବି। ଆଉ ମୁଇଁ ମୋର୍ ଲାଗି ତନ୍ଦୁରୀ ମୋମୋ ଅର୍ଡ଼ର କରିଥିଲି, ମୋରଟା ତ ଭେଜ୍ ହିଁ ଥିଲା। ତ ଆମେ ଦୁଇ ମା ଝିଅ ପୁରା ଷ୍ଟ୍ରିଟ୍ ଫୁଡ଼୍ ଅର୍ଡ଼ର କରୁଛୁ। ଆଉ ମମି ସାଙ୍ଗେ ନା ମୁଇଁ ପୁରା ସାଙ୍ଗ, ମାନେ ମତେ କେବେ ଲାଗେନି କି ମୁଇଁ ମୋର୍ ମା ସାଙ୍ଗେ ବୁଲୁଛେ ଲେଖେ। ପୁରା ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗଟା ହେତ୍କି ଆଏ ଯେ ଆମେ ପୁରା ଫ୍ରେଣ୍ଡଲି। ରିୟା, ମମି, ମୁଇଁ, ଆମେ ତିନି ଜଣ ବହୁତ ସାଙ୍ଗ ଲେଖେ ରହେସୁ, ପୁରା ସବୁ କଥା ସେୟାର କରାକରି ବି ହେସୁଁ। ଆଉ କେବେ ହେନ୍ତା ଫିଲ୍ ନି ହୁଏ କି ମା କେ ଇଟା କହେବାର୍ କଥା, ନି କହେବାର୍ କଥା, ହେନ୍ତା କିଛି ନିନ। ଆମେ ଯେନ୍ଟା ବି ହଉ ସବୁ ଖୁଲିକିନା କହି ବି ପାରସୁଁ। ଆଉ ମୋର୍ ମା ବି ଏତ୍କି ଫ୍ରି ଆନ୍ ଯେ ନା ସେ ସବୁ କଥା ଶୁନସନ୍ ଆଉ ବହୁତ ବଢ଼ିଆ ବଢ଼ିଆ ସଜେସନ୍ ବି ଦେସନ୍। ଆଉ ଏଇଟା ଆମେ ଫେର୍ ପଲେଇ ଆଇଲୁ ଏସ୍ପ୍ଲାନେଟ୍ ମଲ୍କେ ଟିକେ ଦେଖବାର୍ ଲାଗି ମ୍ୟାକ୍ସରେ। ଆକ୍ଚୁଆଲି ମତେ ଟିକେ ନେବାର୍ ଥିଲା ଟି ସାର୍ଟ, ତ ଏଇଟା ହିଁ ଦେଖବାର୍ ଲାଗି ଆସିଥିଲୁ ମମି ଆଉ ମୁଇଁ।
ଜଷ୍ଟ ଆସିକିନା ଏଇଟା ଘରକେ ପହଞ୍ଚିଲୁ। ଫାଇନାଲି ଘରକେ ପହଞ୍ଚିଲେ ଯେନ୍ ଶାନ୍ତିଟା ଲାଗ୍ସି ନା ନି କହୁନ, ବୁଲବାର୍ ଲାଗି ବି ବହୁତ ଭଲ ଲାଗ୍ସି, କିନ୍ତୁ ଜଲ୍ଦି କେନ୍ତା ଘରକେ ପଲେଇ ଆତି ପଲେଇ ଆତି ଫେର୍ ଲାଗ୍ସି ଟାଇମ୍ ହେଇଗଲେ। ଆଉ ଆମର ଇନେ ଆକ୍ଚୁଆଲି ନା କାଣା କବି ସେ ବ୍ରିଜ୍ ବନୁଛେ ତ, ବେଲେ ରାସ୍ତା ଛେକି ଦେଇଛନ୍ ତ ବହୁତ କିନ୍ଦ୍ରିକିନା ଆସି ଲାଗ୍ସି। ତ ଆଜି ଗୋଟେ ସର୍ଟକଟ୍ ରାସ୍ତାତେ ପାଇଗଲୁ, ହେଥିଲାଗି ବହୁତ ଜଲ୍ଦି ପହଞ୍ଚିଗଲୁ ଘରକେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ବତାବେ ସିଓର କମେଣ୍ଟ କରିକିନା। ଆଉ ଫିର୍ ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ହେତ୍କି ବେଲେ ତକର ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ଟିକେ ଭଲ ପାଇବାର ଦଉନ୍, ମତେ ବି ବହୁତ ଖୁସି ଲାଗ୍ବା ଯଦି ଆପଣମାନେ ମୋର୍ ଭିଡ଼ିଓ ଦେଖିକିନା ଟିକେ ଖୁସ୍ ହେବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ମାନ ଦେବେ ବୋଲେ। ରହୁଛେ, ବାଏ ବାଏ, ଟେକ୍ କେୟାର।